ଆଜ୍ଞା।
ଆରେ ତୋ ବାପାଙ୍କର କଣ ଦେହ ଭଲ ନାହିଁ, ସତ କଥା କହୁଛୁ?
ଆଉ ଡାଇବେଟିସ୍ ବଢ଼ିଯାଇଛି ଆଜ୍ଞା ପରା, ତେଣୁ କଣ ଯାଇଛନ୍ତି ମେଡ଼ିସିନ।
ହଁ, କାଲି ଦିନଟା ତାହେଲେ ରେଷ୍ଟ କରନ୍ତୁ ଏକାଥରେ। ପରଦିନ ତୁ ତ କହୁଥିଲୁ ପରଦିନକୁ ନ ଧରିକି ଆସେ, ହେଲା।
ହଁ, କାଲି ଆଉ ଯିବିନି?
କାଲି ଆଉ କାଇଁ ଆସିବୁ ଏକାଥରେ? ଡାଇବେଟିସ୍ ବଢିଛି ଟିକେ, କାଲି ଟିକେ ରେଷ୍ଟ କରନ୍ତୁ।
ଆଜ୍ଞା।
ଆରେ ସିଏ ଥିଲେ ତ ଏଠି ଫୋନ ବାରମ୍ବାର କରୁଛନ୍ତି, ସେଇ ଯୋଗୁ ମୁଁ ତୋତେ ରାଗିକି କହିଲି। ପରଦିନ 10ଟା ବେଳକୁ ଆସେ, କାଲି ଟିକେ ରେଷ୍ଟ କରନ୍ତୁ, ପରଦିନ ଆସିବୁ, ହେଲା।
କିଏ ଥିଲେ ଆଜ୍ଞା?
ସେ ଆସିକି ବାରମ୍ବାର ଆଇସି ପାଖରେ ବସୁଛି ନା।
ହଁ।
ଯିଏ ଥିଲା ଆଜ୍ଞା କଣ ସବୁଦିନ ଆସିକି ସେ ଆଇସି ପାଖରେ ବସୁଛି।
ଓହୋ ହୋ।
ଡକା ହଉନି ବୋଲି ତା କଥା ଶୁଣା ହଉନି, କିଛି ନାହିଁ, ସେ ଆଇସି ପାଖରେ ଆସିକି ବସୁଛି।
ଆଜ୍ଞା।
ଆଇସି ମତେ କହିଲେ ତାକୁ ଡାକୁନୁ କାହିଁକି? ମୁଁ ଡାକିଲି, ଫୋନ କରିଥିଲି।
ଆଜ୍ଞା।
ତୁ ରେଷ୍ଟ କରେ, ପରଦିନ ଏକାଥରେ ଆସିବୁ। ମୁଁ ତାକୁ କହିଦଉଛି ପରଦିନ ତା ଦେହ ଭଲ ନାହିଁ।
ଆଜ୍ଞା।
ପରଦିନ ଆସିବୁ, ଆଉ ଯାହା ବ୍ୟବସ୍ଥା କରିକି ମୋ ପାଇଁ ଆଣିକି ଆସିବୁ, ହେଲା।
ଆଜ୍ଞା।
ହେଲା, କିଛି କହିବୁନି।
ଆଜ୍ଞା। ହଁ।
ତମେ ତୁ କହିବୁ ଆଜ୍ଞା ଆମର ମାପ ହେଲା।
ଆଜ୍ଞା।
ଆମର ସେଇଠି ମାପ, ଆମର ସେଇଠି ତ ପଡିଥିଲା, ଏମିତି କହିବୁ, ହେଲା।
ଆଜ୍ଞା।
କହିବୁ, ଦେଖିବା କଣ ହଉଛି ଆଉ କଣ। ସେ ଗୋଟେ କୋର୍ଟ ଅର୍ଡର କରିଦେଇଛି।
ହଁ, ସେ କୋଉଥିପାଇଁ ଡକେଇଛନ୍ତି ଯେ ଏଇଟା କହୁଛନ୍ତି?
କୋର୍ଟ ଅର୍ଡର ସେ କରିଛି ତ ବାଡ ମଝିରୁ ହଟେଇବ।
ହଁ, ସେ ଯୋଉ ତହସିଲ ଅର୍ଡର କରିଛନ୍ତି ତ?
ହୁଁ।
ହଁ, ତହସିଲ ତ ଆପଣ ଥିଲେ ତ ଆପଣ ଚିହ୍ନ ଦେଲେ। ଆମର ତ ଚୁକ୍ତିନାମା ବି ହେଇଥିଲା ଯେ ଆମ ବାଡ଼ ତାଙ୍କ ସେପଟେ ପଇଲେ ଭାଙ୍ଗିବେ ବୋଲି ଚୁକ୍ତିନାମା ବି ହେଇଥିଲା ଆଜ୍ଞା।
ହୁଁ।
ଆଉ ସିଏ ତ ସେ କଥା ତାଙ୍କ ଆମ ଜାଗା ତ ତାଙ୍କ ଆଡ଼ିକି ପଇଲା, ସେ ତ ଭାଙ୍ଗିବା କଥା। ତାଙ୍କ ପାଚେରୀ ସେ ଭାଙ୍ଗିକି ନେବେ, ଆମ କ୍ଷତିପୂରଣ ଦେବେ ବୋଲି ଚୁକ୍ତିନାମା
ନାଇଁ, ସିଏ ବର୍ତ୍ତମାନ ଗୋଟେ ତହସିଲ ନା କୋର୍ଟରୁ ଅର୍ଡର କରିକି ଆଣିଛି ତମ ବାଡଟା, ସେ ବାଡ ତମର ଦେଲା ପରେ।
ଆଜ୍ଞା।
ଅର୍ଡର କରିକି ଆଣିଛି ବାଡ ତମେ ଉଠେଇବ ବୋଲି।
ହଁ, ସେ ତହସିଲ ଯୋଉ ଅର୍ଡରଟା ଦେଲେ, ଆମେ 144 ଯୋଉ କରିଥିଲା, 144 ତାର ଅର୍ଡରଟା ଦେଲେ, ସେଇ କଥା ଉଭୟ ପକ୍ଷ କୋର୍ଟକୁ ଯାଆନ୍ତୁ ଲେଖା ହେଇଛି ସେଥିରେ।
ହୁଁ। ହୁଁ।
ଉଭୟ ପକ୍ଷ କୋର୍ଟକୁ ଯାଆନ୍ତୁ ଆଉ।
ତମେ ଆସ, ଆଇଆଇସି କଣ କହୁଛନ୍ତି, ପରଦିନ ଆସି ପହଞ୍ଚ, ହେଲା।
ଆଜ୍ଞା, ହଁ, ହଉ, ଆପଣ ଟିକେ ବୁଝିବେ କଣ।
10ଟା ବେଳକୁ ସେମାନେ ଆସିକି ପହଞ୍ଚୁ, ଡେରି କରିବୁନି।
10ଟା ବେଳକୁ?
ହୁଁ, ସମାନ 10ଟାରେ।
ଆଜ୍ଞା।
ହଉ, ରଖୁଛି।
ହଁ, ଆଜ୍ଞା।